ଆଜି ସକାଳୁ ସକାଳୁ ହୋଲ୍ ଫୁଡ଼ରୁ 2 ପ୍ୟାକେଟ୍ ଚିକେନ୍ ଲେଗ୍ ପିସ୍ ନେଇକି ଆସିଥିଲୁ। ଆଉ ତାର ସେଥିରେ ସ୍କିନ୍ ଥିଲା, ସେଥିପାଇଁ ଫାଷ୍ଟ ସ୍କିନ୍ ଅଫ୍ କରିଦେଇକି ଗୋଟେ ବଡ଼ ଲେମ୍ବୁ ଚୁପୁଡ଼ିକି ଦେଇଦେଲି। ତାପରେ ସେଥିରେ 2 ବଡ଼ ଚାମଚ ରସୁଣ ଅଦା ପେଷ୍ଟ, ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, 2 ଚାମଚ ବିରିୟାନୀ ମସଲା, ଲୁଣ ସ୍ୱାଦ ଅନୁସାରେ, 2ଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର ଆଉ ପୋଦିନା ପତ୍ର, 4 ବଡ଼ ଚାମଚ ଦହି, ଗୋଟେ ବଡ଼ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ, ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ହଳଦୀ ଗୋଟେ ଛୋଟ ଚାମଚ, କଟା ପିଆଜ ଦେଇ ଦେଇକି ଗୋଳେଇଲି। ଆଉ ସେତିକିବେଳେ ମନେ ପଡ଼ିଲା ତେଲ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ 4 ବଡ଼ ଚାମଚ ସୋରିଷ ତେଲ ଦେଇକି ଗୋଳେଇ ଗାଳେଇକି ଚିକେନକୁ ଗୋଟେ ସାଇଡ଼ରେ ରଖିନେଲି। ଆଉ ପ୍ରଥମେ ଭାତ କରିବି ବୋଲି ପାଣିରେ ଗୋଟା ମସଲା ସବୁ ଦେଇ ଦେଇଥିଲି, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି, ଅଳେଇଚ, ଜାଇତ୍ରୀ, ଜାବିତ୍ରୀ। ଆଉ ପାଣି ଯେତେବେଳେ ଭଲକି ଫୁଟିଲା, ସେଥିରେ ଚାଉଳ ମୁଁ ଆକ୍ଚୁଆଲି ବତୁରେଇକି ରଖିଥିଲି ଗୋଟେ ଘଣ୍ଟା ଯାଏଁ, ତାକୁ ପକେଇ ଦେଇକି କିଛି ରିଫାଇଣ୍ଡ ତେଲ ଦେଇଦେଲି। ଆଉ ଘଣ୍ଟା ଦେଖିକି ଯେମିତି ପାଣି ଫୁଟିବା ଆରମ୍ଭ ହେଲା, ଟାଇମ୍ ଦେଖି ନେଇକି ଏକ୍ଜାକ୍ଟଲି 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ବାସୁମତୀ ଚାଉଳକୁ ଏକ୍ଜାକ୍ଟଲି 5 ମିନିଟ୍ ଲାଗେ କୁକ୍ ହେବା ପାଇଁ। ତାପରେ ତାକୁ ଗୋଟେ ଛଣାରେ ଛାଣିକି ବାହାର କରିନେଇକି ତାକୁ ପୁରା ଥଣ୍ଡା ହେବାକୁ ଦେଲି, ସୋ that ଭାତ ଯେମିତି ଗୋଟା ଗୋଟା ରହିବ। ସେତିକି ସମୟ ଭିତରେ ସୋରିଷ ତେଲରେ କଟା ପିଆଜ 2ଟା ପକେଇ ଦେଇକି ଭାଜିଲି, ଯେପର୍ଯ୍ୟନ୍ତ ଯାଏଁ ପିଆଜ ଗୋଲ୍ଡେନ୍ କଲର୍ ନ ହେଇଯାଇଛି। ଆଉ ସେଥିରୁ ଅଧା ପିଆଜ କାଢ଼ିକି ଆଗେ ଅଲଗା କରିକି ରଖିନେଲି ଲେୟାରିଂ ପାଇଁ। ଆଉ ଅଧା ପିଆଜରେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ସେଇ ମ୍ୟାରିନେଟ୍ ଚିକେନ୍ ଦେଇ ଦେଇକି ତାକୁ ମୁଁ ଅଧଘଣ୍ଟାରୁ 45 ମିନିଟ୍ ଯାଏଁ କଷିଲି, ଯେପର୍ଯ୍ୟନ୍ତ ଯାଏଁ ଚିକେନ୍ ଲେଗ୍ ପିସ୍ ଯେମିତି କୁକ୍ ନ ହେଇଯିବ। ଆଉ ସେଥିରେ ଆଉ କିଛି ବି ଏକ୍ସଟ୍ରା ମସଲା ପକାଇବାର ନଥିଲା, କିଛି ନାହିଁ। ଆଉ ମଝିରେ ମଝିରେ ମୁଁ ତାକୁ କଭର୍ କରିଦେଉଥିଲି ଭଲ ଭାବରେ କୁକ୍ ହେଇକି ସିଝିବା ପାଇଁ, ଯେହେତୁ ଲେଗ୍ ପିସ୍ ଗୁଡ଼ାକ ବହୁତ ବଡ଼ ଥିଲା। ଆଉ ଏଠି ମୋତେ ଟୋଟାଲ୍ 40 ମିନିଟ୍ ଲାଗିଲା ଆଉ ଚିକେନ୍ କୁକ୍ ହେଇଗଲା। ତାପରେ କ'ଣ କଲି, ଲେୟାରିଂ କରିବା ପାଇଁ ସେଥିରୁ 3-4ଟା ଲେଗ୍ ପିସ୍ କାଢ଼ିକି ଅଲଗା କରିଦେଲି। ତାପରେ ଚିକେନ୍ ଉପରେ ପୋଦିନା ପତ୍ର, କଞ୍ଚା ଲଙ୍କା କିଛି ଚିରିକି ଦେଇଦେଲି। ଆଉ ଭାତ, ଅଧା ଭାତ ଚିକେନ୍ ଉପରେ ଦେଇଦେଇକି ଯେଉଁ ଚିକେନ୍ ଅଳ୍ପ ରଖିଦେଇଥିଲି ବାହାରେ କାଢ଼ିକି, ସେ ଚିକେନ୍କୁ ତା ଉପରେ ଦେଇଦେଲି। ତା ଉପରେ ଏଗେନ୍ କଟା ପୋଦିନା ପତ୍ର ଆଉ ପିଆଜ ଯେଉଁ ଭାଜିକି ରଖିଥିଲି ସେ ପିଆଜ, ଅଣ୍ଡା ସିଝେଇକି ରଖିଥିଲି ସିଝା ଅଣ୍ଡା, ତା ଉପରେ ଏଗେନ୍ ଆଉ ଯେଉଁ ଭାତ ବଳିଥିଲା ସବୁ ଭାତ ଦେଇଦେଇକି ଯେଉଁ ପିଆଜ ଭାଜିକି ରଖିଥିଲି ତାକୁ ବି ସବୁ ଦେଇଦେଲି। ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ଆଉ କ୍ଷୀରରେ କିଛି କେଶର ଗୋଳେଇକି ରଖିଥିଲି ତାକୁ ଦେଇଦେଇକି ଗୋଟେ ବଡ଼ ଚାମଚ ଘିଅ ଦେଇଦେଲି। ଏମିତି ଆଲୁମିନିୟମ ଫଏଲରେ ବଢ଼ିଆ ଭାବରେ କଭର କରିକି ତାକୁ ଦମରେ ପୁରା ବସେଇଦେଲି ଅଧଘଣ୍ଟା ଯାଏ। ଅଧଘଣ୍ଟା ପରେ ଖୋଲିଲା ବେଳକୁ ଭିତରେ ବଢ଼ିଆ ଭାବରେ ବାସ୍ନା ପୁରା ଖେଳେଇ ଯାଇଥିଲା ଆଉ ବିରିୟାନୀ ଆମର ଡନ୍ ହେଇଯାଇଥିଲା। ବିରିୟାନୀ ବାଢ଼ିବା ଆଗରୁ ଏମିତି ତଳୁ ଆଗେ ଖୋଳେଇକି ଦେଖି ନିଅନ୍ତୁ କେମିତି ହେଇଛି ବିରିୟାନୀ, ତଳୁ କିଛି ଲାଗିଛି ନା ନାହିଁ। ମୋତେ କିଛି ବି ଲାଗିନଥିଲା ଆଉ ଖାଇବାକୁ ମସ୍ତ ଲାଗୁଥିଲା। ଯେମିତି ହେଲେ ନିଶ୍ଚୟ ଏଇ ପ୍ରୋସିଜରରେ ଟ୍ରାଏ କରନ୍ତୁ।